अरे यार, इतने काहे लेट हो रहा है?
हो हो ଧଳା ସାହେବ, କମେଡ଼ିଆନକୁ ଗ୍ୟାଙ୍ଗଷ୍ଟର ହେବାକୁ ତ ସମୟ ଲାଗିବ ନା। ହେ ଦେଖ, ଆଇଲେ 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 ଆଇଲେ।
माल कहाँ है? ये क्या मजाक है?
मजाक कहाँ है, ये तो କାକୁଡ଼ି କଦଳୀ है। ଆରେ ଏହାକୁ ଖାଇବା ପେଟ ଥଣ୍ଡା କର, ତାପରେ ଯାହା ଡିଲ୍ କରିବା କଥା କରିଦେବା। ଖାଇଯାଅ ନାହିଁ, ବ୍ୟସ୍ତ ହେବା ନାହିଁ। ଗଲାବେଳେ ଦେଖିଲେ ଲୁଣି ଶୁଖୁଆ ଆଉ ଲମ୍ବା ଗୋଡ଼ ବାଲା କଙ୍କଡ଼ା ପ୍ୟାକିଂ କରିଦେବି, ସାଉଥ ନେଇ ପଳେଇବ।
हाँ जी, लेकिन माल कहाँ है?
हमको बुड़बक समझा क्या? हमारा माल अब तक देखा नहीं और तुम्हारा माल दे दे।
ये लो।
ଆରେ କ'ଣ ଖାଲି ସବୁବେଳେ
ଆରେ
ଲୁଗାପଟା ଛାଇ ବ୍ଲାଉଜ କୁଆଡ଼େ ଅଧା ସୁନା।
ସତେ ନା ମିଛ ଟିକେ ବୁଝେ।
ଆଜି ତାର ଚତୁର୍ଥୀ ରାତି, ଆଠୁ ଭଲ ସୁଯୋଗ ଆମକୁ ଆଉ କେବେ ମିଳିବନି। ସିଏ ତା ସ୍ତ୍ରୀକି ଲୁଟିଲା ବେଳେ ଆମେ ତା ସ୍ତ୍ରୀର ଲୁଟି ନେବା।
କ'ଣ?
ଗହଣା। ମୁଁ ଗାଁରେ ସିଗ୍ନାଲ ଦେଇ ଦେଇ ଆସିଛି, ଖାଲି ଯାହା ପହଞ୍ଚିବା ବାକି।
ଆରେ କାଇଁ, କେହି ତ ନାହିଁ ତ।
ଯିଏ ପଡ଼ିଥିବ ସିଏ ପୁରା ତଳେ ପଡ଼ିଥିବ ନା ଆଉ କ'ଣ ବେଙ୍ଗ ଭଳିଆ ମୁଣ୍ଡ ଉପରକୁ ଟେକିଥିବ?
ଆମେ ତ ଏଠି ସମସ୍ତେ ଠିଆ ହେଇଛୁ, ଏଥିରେ ଗଳିଲା କିଏ ସେ?
ନାଇଁ ନାଇଁ, ମୁଁ ମୋ ନିଜ ଆଖିରେ ଦେଖିଛି କି।
10, 11, 12, 13, ତେରୁ ତ 13 ଜଣ ଅଛନ୍ତି, 12 ଜଣ କ'ଣ କହୁଛ? ରେ ହେଇ, ତିନି ଶଳା ସମସ୍ତଙ୍କୁ ଗଣୁନ୍ତି, ନିଜକୁ ଗଣୁନାହାନ୍ତି।
10, 11, 12।
10, 11, 12।
ଚାଲ ଚାଲ ଚାଲ, ନିଜ ନିଜ।
ସେଇ ଯୋଉ ଦେଖାଯାଉଥିବ ସେମିତି।
ତମେ କ'ଣ ଚାରିଜଣ ଯାକ ଡକ୍ଟର?
ହଁ, ଆମେ ଚାରିଜଣ ସମ୍ପୂର୍ଣ୍ଣ ଡାକ୍ତର। ଘରେ ଟ୍ରଙ୍କ ସାର୍ଟିଫିକେଟ୍ ଥୁଆ ହେଇଛି, କହିବ ଦେଖେଇଦେବୁ।
କ'ଣ ଇଏ ବି ଡାକ୍ତର?
ହଁ, ସିଏ ବି ଡାକ୍ତର, କିନ୍ତୁ ସେଇଟା ପଶୁ ଡାକ୍ତରଟା।
ପଶୁ ଡାକ୍ତର ମାନେ ଏଇ ଗୋରୁ ଗାଈ ଡାକ୍ତର ତ?
ନାଇଁ ନାଇଁ, ଗୋରୁ ଗାଈ ନୁହଁ।
ଆଉ?
ଏଇ କୁକୁରଙ୍କ ନାଇଗଲେ ଛଡ଼ାନ୍ତି।
କ'ଣ ବା?
କଳି।
ହଁ, ହେଲା ଯେ ସାରେ, ହେଲେ ଏତେ ରାତିରେ ଆମ ଗାଁରେ କି କାମ?
ଆରେ ତମର ଏଇ ପାଖ ଗାଁରେ ଦୁଇଟା କରୋନା ପଜିଟିଭ ବାହାରିଛନ୍ତି। ଗଭର୍ଣ୍ଣମେଣ୍ଟର ଏକା ଦିଦି ଯେ ସେ 5 6 ଖଣ୍ଡ ଗାଁ ଲୋକ ଧରି ମାଡ଼ି ବସି ଆଉ 3ଟା ଭ୍ୟାକ୍ସିନ୍ ଡୋଜ୍ ଦିଅ।
କ'ଣ ଏଇ ରାତି ଅଧରେ?
ହଁ।
ଆମେ ତ 3ଟା ଡୋଜ୍ ନେଇସାରିଛୁ।
ଆଉ 3ଟା ନିଅ, କ'ଣ ଅସୁବିଧା ହେଉଛି? ଗଭର୍ଣ୍ଣମେଣ୍ଟରୁ ମିଳୁଛି ମାଗଣା ପାଇଲେ ଲୋକ ପିଚୁ ଗିଳୁ, ତମେ ଭ୍ୟାକ୍ସିନ୍ ଗିଳ। ଡକ୍ଟର, ଗୋଟେ କାମ କର, ଏ ଦୁଇଟାଙ୍କୁ ଏକାବେଳେ ତିନିଟା ଯାକ ଡୋଜ୍ ଦେଇଦିଅ। କରୋନା ତ କରୋନା, 6 ମାସ ଯାକ ଉପରେ ମଶା ମାଛି ବି ବସିବାକୁ ଡରିବେ। ଆଉ ଇଏ ଯେଉଁ ଭ୍ୟାକ୍ସିନ୍ ବ୍ୟସ୍ତ ହେବାର ନାହିଁ, କାଟିବନି ନା ପୋଡ଼ିବନି ନା ଦରଜ କରିବନି। ଆଉ କାହିଁକିନା ସେଇଟା ଛୁଞ୍ଚି ନାହିଁ। ଆଉ ଏଇଟା ହେଉଛି ନାଜାଲ ଭ୍ୟାକ୍ସିନ୍, ମାନେ ନାଜା ମାନେ ନାସା, ମାନେ ନାକ ଭିତରେ ଭ୍ୟାକ୍ସିନ୍ଟା ଡାଇରେକ୍ଟ ପଶିବ। ତାପରେ ଏ ଜାଣିପାରୁନାହାନ୍ତି, ମାରେ ମାରେ, ଏଇ ଦେ ଡବଲ ଡୋଜ୍, ମାରେ ମାରେ ମାରେ।
ଇଏ କ'ଣ ମୁଣ୍ଡ ଫୁଣ୍ଡ ବୁଲଉଛି, ଝିମଝିମ ଲାଗୁଛନ୍ତି। ହେ ହେ, ମୋ ଆଖିକି ଆଉ ଦେଖାଯିବ ଟି?
ଏ କୋଉ ଭ୍ୟାକ୍ସିନ? ଆଠୁ ତ ଇଞ୍ଜେକ୍ସନ ତ କେତେ ଭଲ ଥିଲା। ଇଏ ଡକ୍ଟର ନୁହନ୍ତି?
ଜାଣିଦେଲେ ଜାଣିଦେଲେ, ଡୋଜ ପଡ଼ା, ଡୋଜ ପଡ଼ା, ଡୋଜ ପଡ଼ା। ଛାଡ଼ୁ ମାର, ଛାଡ଼ୁ ମାର, ଛାଡ଼ୁ ମାର। କଣିକିଆ କିରି ମାରେ, ମୋ ଚମ ଚାଲିଗଲା। ମୋ ନାକରେ ବସି ମତେ ଅବସ୍ଥା ଢିଲା କଲା। ସବୁ ମାରେ, ଧର ଧର। ହେ ଭଗବାନ, ଏ ଜାଗା ମୁଠେ ପହଞ୍ଚିବ। ହେ ଭଗବାନ, କୁଆଡ଼େ ବାଟ?
ରଜନୀଗନ୍ଧାର ବାସ।
ମୁଁ ଏକା ଶୋଇକିରି କାହିଁ ଖୁସି ହେଇଯାଉଛି? ସିଏ ଆସନ୍ତୁ।
ଆବେ ସେଠୁ ଆଉ କୁଆଡ଼େ ଗଲା ବି?
ସମସ୍ତେ ଘର ଭିତରେ ପଶିବ, କ'ଣ ମାଡ଼ ଖାଇ ମରିବାକୁ ନା କ'ଣ? ସେ ଗେଟ୍ ପାଖରେ ଜଗିଛି।
ହଁ, ଠିକ କଥା। ଏ ଚୋରି ନାରୀ କାମରେ ଯେଉଁ ମାଡ଼, ଯଦି ଆମେ ମାଡ଼ ଖାଉଁ ଖାଉଁ ମରି ମାରି ଗଲୁ, କିଏ ତ ଜଣେ ବାହାରେ ଥାଉ, କିଛି ନହେଲେ ଆମ ପିଣ୍ଡ ପାନ୍ତ ଟିକେ ଦବ।
ସେ ବୋହୁ ଏକୁଟିଆ ଶୋଇଛି, ଜମିଦାର ପୁଅ କୁଆଡ଼େ ଗଲା? ଆମେ ପେଟେଇ ପେଟେଇ ଆମ ପେଟ ଗରମ ହେଇଗଲାଣି।
କେଜାଣି ବାପା, ଅଡ଼ଅଡ଼ିଆ ଲୋକ ନିଜେ ଆସିବେ କି ମଜୁରିଆ ପଠେଇବେ।
ଆରାମ ହେଲା ବୋଧେ। ମୂଳରୁ ସେ ଟୋକା ଆସିବ ନାହିଁ, ବାସି ଫୁଲଟା ଗଳିଗଲା, ଆରାମ ହେଲା।
ଏଇଟା କୋଉ ଫୁଲ କିରେ? କାହିଁକି ଜାଣି ହଉନି।
ଭଣ୍ଡା ଫୁଲଟା ବୋଧେ।
ଭଣ୍ଡା ଫୁଲ ଟିକେ ନେଳିଆ ଅଂଶ ରହିବ।
ନାଇଁ ବେ, କରଞ୍ଜ ଫୁଲ, କରଞ୍ଜ ଫୁଲ।
କରଞ୍ଜ ତେଲ ମୁଁ ଶୁଣୁଥିଲି, ଫୁଲ କୋଉଠୁ ବାହାରିଲା?
ନାଇଁ।
ନାଇଁ, ଏ ଶଳା ଅନଲାଇନ୍ ଅର୍ଡ଼ର କଲା ନା କ'ଣ?
ଆରେ, ଏ ଘରେ କ'ଣ କିଛି ଜିନିଷପତ୍ର ନାହିଁ, ଖାଲି ଘରଟା? ଏ ଜମିଦାର ଘର ନା କୋଉ କ୍ଲବ ଘର ଆଣି ରଖିଦେଇଛନ୍ତି ବା?
ଏଇ ସେ ଟୋକା ଆଇଲା।
ଭିତରୁ
1, 2, 3, 4, 5। କଥା କ'ଣ କହିଲ? ଆରେ ଭାଉଜଙ୍କୁ କହିବା କଥା କ'ଣ କହିଲ? ତମେ ଭିତରେ ଯାହା କରୁଛ କର, ବାହାରକୁ ଯେମିତି ଶବ୍ଦ ନ ଆସେ। କାଳେ ଖଡ଼ଖାଡ଼ ଧଡ଼ଧାଡ଼ ହବ ବୋଲି ମୁଁ ଜିନିଷପତ୍ର ପଦାକୁ କାଢ଼ି ଦେଇଛି।
ଇରେ, ସେ ଟୋକା କ'ଣ ପୁରା ତାତିକି ଗରମ ହେଇ ଗବ ଗବ ହେଇ ଫୁଟିଲାଣି ତି। ଏ ଦେଖିଲୁ ଦେଖିଲୁ, ଟିକେ ଚେକ୍ କଲୁ, ସେ ଖଟ ଗୋଡ଼ ଭଲ ଅଛି ନା ଆମ ଉପରେ ଭାଙ୍ଗିକି ଦୁଲଦାଲ ହେଇ ପଡ଼ିବେ ହେଇ।
ନାଇଁ ନାଇଁ, ଶାଗୁଆନ କାଠଟା ଆମେ ସୁରକ୍ଷିତ।
ଏଇଟା
ପାଡ଼ ନା କୁକୁର ମଢ଼?
ଆରେ, ଇଏ ପରା ସ୍ୱୟଂ ବାୟୁ, ଆକୁ କ'ଣ କିଏ ଅଟକେଇ ପାରିଲାନି? ତୁ ଆଗପଟ ରାସ୍ତା ବନ୍ଦ କରିଦେଲେ କ'ଣ ହବ, ସେ ପଛ ଦ୍ୱାର ଦେଇ ଚାଲିଗଲାଣି।
ଏଇଠି ବା ମୋର ଯେଉଁ ବାଳୁଙ୍ଗା ସାଙ୍ଗସାଥି କୋଉଠି ଉଣ୍ଡିକି ଦେଖୁଥିବେ, ମୁଁ ସେଥିଲାଗି କବାଟ ଝରକା କୁନ୍ଦିକି ଦେଇ ଦେଇଛି। ହେଇ ଦେଖୁନ, ମନା କରୁଛି ବାପାଙ୍କୁ ଦି ଦିଟା ସ୍କାଇଲାଇଟ୍ ରଖନା, ରଖିଦେ। ମୁଁ ସେଇଥିପାଇଁ ସବୁ ଖଟ ଗୋଟେ ଦି ଦିଟା କଣ୍ଟା ଏକ୍ସଟ୍ରା ବାଡ଼େଇ ଦେଇଛି। ଏବେ ଆମ ଖଟ ଖଟ ନୁହେଁ, ଟାଟା କୋଦାଳ ଠାରୁ ବି ମଜବୁତ, ଡବଲ ବୁଲ୍ ସିମେଣ୍ଟ ଠାରୁ ବି ଷ୍ଟ୍ରଙ୍ଗ।
ହଉ, ଥାଉ ଥାଉ, ତମ ସେ ବାହା ପିଆ ଗପ। ନେଲ, କ୍ଷୀର ଗ୍ଲାସଟା ପିଇଦେଲ।
ନା, ସେ କ୍ଷୀର ଗୁରା ପେଟ ଗରମ ହେଇଯିବ, ମୁଁ ଶାଗୁ ପିଇକି ଆଇଛି।
ହଉ ହଉ, ନେଲ ନେଲ, ନଡ଼ିଆ ତେଲଟା ଟିକେ ଭଲ କି ଲଗେଇଦେଲ।
ବାଲାଜୀ ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି।
ତେଲ, ଆହା, ମା ସାଆନ୍ତାଣୀ ଆମର କେଡ଼େ ବୁଦ୍ଧିଆ, କାମଟିକୁ ସରଳ କରିବାକୁ ଏକ ନିର୍ମଳ ଉପାୟ ପାଞ୍ଚିଛନ୍ତି।
ଏ ହାଁଟା କରି ଅନେଇଛ କ'ଣ? ସେ ମୁଣ୍ଡଟା ପୁରା ନିଖୁରା ଦେଖାଯାଉଛି, ଟିକେ ତେଲ ଲଗେଇ ଦଉନ।
ଓହୋ।
ଏରେ ଖୁଣ୍ଟଟା ଭଳିଆ ଛିଡ଼ା ହେଲା କ'ଣ ପାଇଁ? ଓଢ଼ଣାଟା ଖୋଲୁନ।
ଓଢ଼ଣୀ ଖୋଲିବି ନା ମ ଭାଉଜ, ଆଉ କ'ଣ ଗୋଟେ କହୁଥିଲେ।
ଓହୋ, ତମେ ଗୁଡ଼ାଇ ସିନ୍ ଆଗକୁ ସ୍କିପ୍ କରି ଯାଉଛ।
ସ୍କିପ୍ ହେଇଗଲା ରୁହ, ମୁଁ ଭାରି କନଫ୍ୟୁଜ୍ ହଉଛି, ଭାଉଜଙ୍କୁ ଟିକେ ପଚାରି ଆସେ।
ଏ ଶୁଣ ଶୁଣ ଶୁଣ, ଓ।
ଲାଇନ୍ ଉଠ ଉଠ, ମୁଁ ଯାଏ।
ହେ, ର ର ର, ମୁଁ ଯାଏ।
ତୁ କ'ଣ ପାରିବୁ? ତୋର ଆଉ ବୟସ ଅଛି? ଏଇ ଧର, ମୁଁ ସବୁ କାମ ନେଇ ଥୋଇଦେବି।
ଆରେ ଭାଉଜ।
ଆରେ ଭାଉଜ କ'ଣ କହିଲେ?
ନାଇଁ, ସେ ଭାଉଜ କହିବା କଥା ତ ଗାଡ଼ି ଯୁଆଡ଼େ ବୁଲଉଛୁ ବୁଲାଅ, ଯୋଉଠି ବାଟ ବଣା ହବ ଫ୍ଲାସ୍ ଲାଇଟ୍ ମାରି ଦେଖିଦବ।
ଆରେ ତମ ଭଏସର କ'ଣ ହେଲା? ସାଙ୍ଗେ ସାଙ୍ଗେ କ'ଣ କଣ୍ଠସ୍ୱର ବଦଳିଗଲା?
ନାଇଁ, ସେ ଭାଉଜ କହିଲେ ଯେ ସ୍ତ୍ରୀ ସାଙ୍ଗରେ ଯେତେ ମଧୁର ସ୍ୱରରେ କଥା ହବ ସେତେ ଚାରିଆଡ଼କୁ ସୁବିଧା।
ହଉ ଛାଡ଼, ଏବେ ତାହେଲେ କ'ଣ କରିବା?
କ'ଣ ଆଉ କରିବ, ଖୋଲ।
ଅଭଦ୍ର, କ'ଣ ଖୋଲିବି?
ଆରେ ସେ ଯୋଉ ଗହଣା ଗାଣ୍ଠି ଗୁଡ଼ା ପିନ୍ଧୁଛ, ଇଏ କୋଉଠି ଖେବି ଖାବି ହେଇଯିବ, କୋଉଠି ଆଞ୍ଚୁଡ଼ି ବାଜିଯିବ, କୋଉଠି ତା ଗୋଡ଼ିଆ ଛାଡ଼ିଯିବ କି ପେଚ ବଙ୍କା ହେଇଯିବ। ସେଗୁଡ଼ା ଖୋଲିଦେଲେ ଆମେ ସୁରକ୍ଷିତ, ତୁମେ ସୁରକ୍ଷିତ।
ହଁ, ଠିକ ଠିକ।
ଖୋଲ।
ଖୋଲିଦେ ତୋର ଗଭା ଗଜରା, ଖୋଲିଦେ ତୋର କାନ ଝୁମୁକା, ଏ ମନ ଜମା ବୁଝୁନି ଆଜି। ଚୋର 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 ଚୋର, ମୁଁ ଏ ସହରର ନମ୍ବର 1 ଚୋର।
ଆରେ କୁଆଡ଼େ ଗଲ? ଆରେ ଆସୁନ।
ହେ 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 ହେ, ଏ ଶଳା ଏଡ଼େ ନାଳୁଆଟା।
ସିଏ ଡାକୁଛି ନା ମୁଁ କ'ଣ ମନ ମୁଁ କ'ଣ କହୁଛି ସେ?
ଆରେ କୁଆଡ଼େ ଗଲ ଯେ?
ଦେଖ ଦେଖ, ଏଇଟା ଗୋଟେ ନୋଥର ଘର ଭଳିଆ ଦେଖାଯାଉଥିଲେ ବି ଏଇଟା ଗୋଟେ ବ୍ୟାଙ୍କ। ଏଠି ଅଛି ତାଙ୍କ ମ୍ୟାନେଜର କ୍ୟାବିନ୍, ଏଠି ତାଙ୍କର ହେଉଛି କ୍ୟାସ୍ କାଉଣ୍ଟର। ଆରେ କ'ଣ ଆମ ଆସିବା ପ୍ଲାନିଂ ଇଏ ଜାଣିଲେ କେମିତି?
ସାର୍, କ'ଣ ବ୍ୟାଙ୍କକୁ ଆସିଥିଲେ କି?
ହଁ, ଆମେ ଅଫିସରିଆ ଲୋକ ଟିକେ କାମରେ ଆଇଥିଲୁ।
ତମ ମୁଣ୍ଡ ଫୁଣ୍ଡ କାମ କରୁନାହିଁ ବୋଧେ।
କାଇଁ?
ଆଜି ବା ରବିବାର, ବ୍ୟାଙ୍କ ବନ୍ଦ।
ଆତା ମା ମରୁ, ଚାଲ ଚାଲ ଚାଲ।
ହେ ହେ, ର ର ର।
କ'ଣ ହେଲା?
କିରେ, ଆମେମାନେ କିଏ?
ଆମେ ଚୋର ଗୁରା, ଆଉ କିଏ?
ଚୋରଟି ସେଠୁ ସେ ବ୍ୟାଙ୍କରେ ଯୋଉ ତାଲା ପଡ଼ିଥିଲା ତାକୁ ଭାଙ୍ଗି ପାରିନଥାନ୍ତେ?
ଚାଲ ଚାଲ, ଗାଡ଼ି ବୁଲା, ଗାଡ଼ି ବୁଲା।
ଆଉ କ'ଣ ଯାଇ ହବ?
କାଇଁ?
ମୋର ଲେଟ୍ ହେଲା, ବାହାଘରିଆ ଭଡ଼ା ଗୋଟେ ଅଛି।
ଆଉ ସେ ସେୟା କହିବନି, ଆରଥରକ ତେଲ ପଇସା ଦେଇନ ଆଉ।
ଏ ବାପା, ଆରେ ଚାଲ ଚାଲ, ଏକା ବେଳେ ପଇସା ନେଇଯିବୁ।
ନା, ଆଉ ହବନି।
ମୋ ଭାଇଟା ପରା, ଚାଲ ଚାଲ ଚାଲ।
ହବ ନାହିଁ, ସେ ଲେଟ୍ ହେଇଯିବ ଯେ ଭଡ଼ା ଝଗଡ଼ା ଏମିତି ହବ, ମୋର କି ଏତେ ଟେନସନ୍। ହଁ।
ଆରେ ଦିନ ଥିଲା ଚୋରି କରିବାକୁ ଆମ ସମୟ ମିଳୁନଥିଲା, ଡେ ନାଇଟ୍ ଡବଲ ସିଫ୍ଟ କରୁଥିଲୁ, ଓଭର ଟାଇମ୍ ଏକ୍ସଟ୍ରା। ଦିନେ ଦିନେ ତ ଆମେ ଚୋରି କାମରେ ଏମିତି ମଜି ଯାଉଥିଲୁ ଯେ ଖାଇବା ପିଇବା ଭୁଲି ଯାଉଥିଲୁ। ବାପା ଘରୁ ଟିଫିନ୍ ଆଣି ଆଉଥିଲେ ଆଉ କହୁଥିଲେ, ଚୋରି ତ ତମେ ଜୀବନ ଯାକ କରିବ, ଆଗ ଦୁଇଟା କ'ଣ ଖାଇଦେଇ ଯାଅ। ଆମେ କହୁଥିଲୁ, ନା ନା, ଆଗ ଏଇ ଘରଟା ପୋଛି ଦେଇ ଆସ। ଇଏ ଥିଲା ଆମ କାମ ପ୍ରତି ଡେଡିକେସନ୍।
ହ୍ୟାଲୋ ଗାଇସ୍, ଗୋଟେ ବଡ଼ ମାଛ ଜାଲରେ ଫସିବାକୁ ଯାଉଛି।
ମାନେ?
ଆର ଗାଁ ତିନି ମୁଣ୍ଡିଆ ସ୍ୱୟଂ ସହାୟକ ଗୋଷ୍ଠୀର ମାଇପେମାନେ ଆଜି 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ଆଉ କାଲି ତାଙ୍କ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଅଛି, ଆଉ ସେ ବଣ୍ଟା ବଣ୍ଟି
ସବୁ ଦାୟିତ୍ୱ ହଉଛି ମୋର। ତେମେ ମାନେ ତ ସବୁ ଘଇତା ଛୁଆକୁ ଛାଡ଼ିକି ଘରୁ ବାହାରିଲନି। ବୁଢ଼ୀ ଲୋକଟାକୁ ନେଇକିରି 4-5 ଥର ମୁଁ ବ୍ୟାଙ୍କ ଦୌଡ଼ିକି ଗଲି। ଯିବା ଆସିବାରେ ଯାହା ଖର୍ଚ୍ଚ ହେଇଛି କାଟିଦେବି, ଆଉ ବାକି ପଇସା ବାଣ୍ଟିଦେବି। ନହେଲେ ପୁଣି ତମେ କହିବ 12 ଜଣ ପଇସା ଏକା ଖାଇଗଲା। ବସ୍ ଭଡ଼ା 20 20 40 ଟଙ୍କା 3 ଦିନ। ଟୁନା ଦୋକାନରେ ବରା ତରକାରୀ 40 ଟଙ୍କା ନା 3 ଦିନ।
ବରା ତରକାରୀ ତ ପ୍ଲେଟ୍ 20 ଟଙ୍କା, ତମେ କ'ଣ କହୁଛ 40 ଟଙ୍କା? ଆଉ 20 ଟଙ୍କା ଫେର କୁଆଡ଼େ ଗଲା? ମାଇପଙ୍କୁ କ'ଣ ବୁଝେଇବୁ ଆମେ?
ନାଇଁ ଲୋ ମାଇ, ସେ କଥା କ'ଣ କହିଲୁ, ପ୍ଲେଟ୍ରେ ପନିର ସିଙ୍ଗଡ଼ା ଦିଟା ଥିଲା।
ମୋର ଇଚ୍ଛା ନଥିଲା, ଏଇ ମାଉସୀ ବା ଜିଦି କଲା। ମୁଁ କ'ଣ ସେ ବୁଢ଼ୀ ଲୋକଟାକୁ ଆଉ ମନା କରିବି? ଆଉ ସିଏ ଖାଇଲା ବେଳେ ମୁଁ ଦିଟା ଖାଇଦେଲି। ଆଉ
ମତେ ଭୋକ ହେଉନଥିଲା, ଖାଇଲି, ଆଉ କ'ଣ।
ଗଲାବେଳେ ତଣ୍ଟି ଶୁଖିଗଲା, ଆମ ଡିଏସ୍ଆଇ ବଜାରରେ ଫାଣ୍ଟା ମିରିଣ୍ଡା ଗୋଟେ ମାରିଦେଲୁ।
ଫାଣ୍ଟା ନା ମିରିଣ୍ଡା?
ନାଇଁ, ଫାଣ୍ଟା ଲିଟର, ମିରିଣ୍ଡା ଲିଟର।
ଖରା କ'ଣ ହେଲା ଭଳିଆ ହଉଛି, ତଣ୍ଟି ଶୁଖିଗଲା, ଆମେ ପିଇଲୁ, ଆଉ କ'ଣ।
ଆଉ କାଳେ ବୁଢ଼ୀ ଲୋକଟାକୁ ଥଣ୍ଡା ହବ ବୋଲି ସେଥିରେ 20 ଟଙ୍କାର ଜଲଜିରା ବି ମିଶେଇଥିଲି।
ଖାଲି ଥଣ୍ଡାଟା କ'ଣ ଭଲ ଲାଗୁଥିଲା କି? ଜଲଜିରାଟା ପଇଲା ପରେ ସେ ଭର ଭର ହେଇକିରି ଉଠିଲା, ଟେଷ୍ଟ ହେଲା, ପିଇବାକୁ ପିନ୍ଧିଲୁ, ଆଉ କ'ଣ।
ବ୍ୟାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ତଣ୍ଟିଟା ଅଠା ଅଠା ଲାଗିଲା, 40 ଟଙ୍କିଆ ଚକୋବାର ଦିଟା ଖାଇଦେଲି। ଚକୋବାର ଖାଇକି କାଳେ ବୁଢ଼ୀ ଲୋକଟାକୁ ଥଣ୍ଡା ଧରିବ, ସେଇଥିଲାଗି ତାକୁ 20 ଟଙ୍କାର ପାନ ବି ଦିଆଗଲା। ବୁଢ଼ୀ ଲୋକଟା ପାନ ଖାଇସାରିଲା ପରେ ଆଉ ମୁଁ କ'ଣ ଖାଲି ପେଟରେ ବ୍ୟାଙ୍କକୁ ଯାଇଥାନ୍ତି? ମୁଁ ବି ଦିଟା ସଫଲାଣି ପାଟିରେ ପକେଇଦେଲି। ଆଉ
ଆଡ଼ୁ ସାଡ଼ୁ ଏତେ ଖର୍ଚ୍ଚ କରିବା ଅପେକ୍ଷା ତମେ ତ ସିଧା ଗୋଟେ ଚିକେନ ବିରିୟାନୀ ଖାଇ ଦେଇକି ଆସିଥାନ୍ତ।
ସେଇଟା କ'ଣ ଆମେ ଛାଡ଼ିଛୁ କି? ସେଇଟା ଅଇଲା ବେଳେ ଆମେ ଖାଇକିରି ଆଇଛୁ ନା ଆଉ। 120, 120, 240।
ଆଉ ପଛରେ ତମେ ଯୋଉ ଦିଟା ଏକ୍ସଟ୍ରା ଅଣ୍ଡା ଆଣିକି ଖାଇଲ, ସେଇଟା କହୁନ, ମାଇପେ ପୁଣି କହିବେ ମୁଁ ଖାଇଦେଲି ବୋଲିକି।
ସେଥିରେ ଯେଉଁ ଚିକେନ ଦେଇଥିଲେ, ସେଥିରେ କ'ଣ ମାଂସ ଥିଲା? ଖାଲି କଣ୍ଟା ଗୁରାକ, କଣ୍ଟା ଗୁରାକ। ସେଇଠୁ ମାଗିଲି, ଅଣ୍ଡା ଦୁଇଟା ଦିଅ।
ବ୍ୟାଙ୍କ ଗଲେ ଯଦି ଏତେ ଏନ୍ଜୟ କରିହବ ଜାଣିଥାନ୍ତି, ଘଇତା ସହ ପଛେ ପଛରେ ଥାଉ, ଆଗ ତମ ସହିତ ବ୍ୟାଙ୍କ ଯାଇଥାନ୍ତି।
ମୁଁ ବା ଜାଣିଛି ଇଏ ଆମ ଗାଁ ମାଇପଙ୍କର ଭାରି ଛୋଟ ନଜର। ନିଜେ ତ କେହି କୁଆଡ଼େ ଯିବନି, ଘଇତା ଲୁଙ୍ଗି ପାରିକି ଘରେ ଶୋଇବ। ଖରାରେ ଯଦି କିଏ ଗଲା ଲୋନ୍ ଆଣିବାକୁ, କ'ଣ ଟିକେ ଖାଇଦେଲା ପିଇଦେଲା, ସେଇଟା ବି ଦେଖିକି ତାଙ୍କ ଦେହ ସହୁନି, ଠକ୍ ଠକ୍ ପଡ଼ି ମରିଯାଉନ୍ତି।
ହଁ, ଆମେ ଅକାଣ ଆଇଲେ ଯାଇକି।
ପୁଣି ସେ ବ୍ୟାଙ୍କରେ ପଶୁ ପଶୁ ସେ ଯୋଉ ଟିଙ୍ଗା ମ୍ୟାନେଜର ଗେରେ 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 ହେଇକି ମୁଣ୍ଡଟାକୁ ଗରମ କଲା।
ସତରେ?
ଆଡ଼େ ଖରାରେ ଚାଲି ଚାଲି ପେଟ ଗରମ। ମୁଁ କହିଲି, ବଡ଼ ବୋଉ, ଇଏ ଆଉ କାମ ନୁହଁ, ଚାଲିଯିବା ଦିଟା ବିୟର ମାରିଦେବା। ପୁଣି ଭାବିଲି ବୁଢ଼ୀ ଲୋକ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ଘରକୁ ଯାଇପାରିବ ନାହିଁ। ପୁଣି ମୋ ନିଜ ହାତରୁ ଗୋଟେ ବିୟର ମାଇଲି, ସେଇଟା ଏଥର ହିସାବ କରିନି।
ଓହୋ, ସେ ମଝିରେ ଯୋଉ କେବିନି ପଛପଟକୁ ଯାଇଥିଲୁ କି? ସେ କଥା କହୁନୁ ଆଉ। ମୁଁ କହିଲି ସାଢ଼େ ଯାଇ କାହିଁ କହୁଛୁ ବୋଲି।
ଆଉ ଯୋଉଦିନ ଲୋନ୍ ମିଳିଲା, ସବୁ ମାଇପ ଦିଟା ଅଟୋ କରିଗଲ, 600 ନାଖା 1200। ଅଇଲା ବେଳେ ଚିକେନ ବିରିୟାନୀ ଖାଇଲ ପ୍ଲସ୍ ଡବଲ ଅଣ୍ଡା। ଆଉ ସମସ୍ତେ କହିଲ ବିନା ସୁଧରେ ଲୋନ୍ ମିଳିଛି ମାନେ କ'ଣ ଗୋଟେ ସେଲିବ୍ରେସନ ହବା ଦରକାର। 12ଟା ମାଇପେ 22ଟା ବିୟର ପିଇଲ।
ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଆଉ ଚାଖଣା ପାଇଁ 3 କେଜି ଭାକୁର ମୁଣ୍ଡ କଷା ହେଲା। ଆଉ ସେ ଯୋଉ ରସୁଣ ଖଟା 20 ଟଙ୍କାର, ସେଟା ମୁଁ ହାତରୁ ନେଇଆଇଛି, ଏଥିରେ ପକେଇନି। ଆଉ ରଶ୍ମିତା, ତୁ ତୋ ପୁଅ ପାଇଁ ଯୋଉ ନାଲିଆ ପାନପତ୍ର ବେଲୁନ ଦିଟା ଆଣିଲୁ।
ଆଉ ଏ ଅଞ୍ଜି ତା ସ୍ୱାମୀ ପାଇଁ 6 ହାତିଆ ଖୋର୍ଦ୍ଧା ଗାମୁଛାଟେ ଆଣିଲା, ତା ପୁଅ ପାଇଁ ଚାରିଟା ମାଲପୁଆ, ସେଇଟା ବି କାଟ।
ତୁ ଯୋଉ ତୋ ଝିଅ ପାଇଁ, ସାନ ଝିଅ ପାଇଁ ବା ସିଝା ଅଣ୍ଡା ଦିଟା ଆଣିଥିଲୁ, ବିଟ ଲୁଣ ପକେଇ ମାରିକିରି ଚିକଣିଆକିରି, ସେଇଟା କ'ଣ ଗ୍ରୁପ ଖାତାରେ କଟା ହବନି କି?
ହଉ ଛାଡ଼, ସବୁ କଟି କାଟି ଗଲା ପରେ ଆମ ଲୋନ୍ ଟଙ୍କା 3 ଲକ୍ଷରୁ ଆଉ ରହିଲା 2,40,000 ଟଙ୍କା। ଟୋଟାଲ ପାଖାପାଖି 50-60 ହଜାର ଟଙ୍କା ଖାଇକି ଆମେ ଉଡ଼େଇ ଦେଇଛେ।
ଆଉ ପେଟକୁ ତ ଖାଇছে, କାହାକୁ ତ ଦେଇନାହିଁ।
ସାର୍, କିଏ ଆପଣ? କୋଉଠୁ ଆସିଥିଲେ?
ଆରେ, ବ୍ୟାଙ୍କରୁ ଆସିଛୁ। ଆଉ ତମକୁ କ'ଣ କୁକୁଡ଼ା ଫାର୍ମ ଭଳିଆ ଦେଖାଉଛୁ?
ତୁ କାହିଁ ତାକୁ ସେମିତି ଏକା ଲଗେଇ ଅନେଇଛୁ? କୁକୁଡ଼ା ଫାର୍ମ କ'ଣ, ତୁ ତ ସିଧା ଗୋଟେ ଜିଅନ୍ତା କୁକୁଡ଼ା ଭଳିଆ ଦେଖାଯାଉଛୁ।
ସାର୍, କୋଉ ବ୍ୟାଙ୍କରୁ ଆସିଥିଲେ?
ତମେ କୋଉ ବ୍ୟାଙ୍କରୁ ଲୋନ୍ ଆଣିଛ?
ଆମେ ତ କାନାଡ଼ା ବ୍ୟାଙ୍କରୁ ଲୋନ୍ ନେଇଛୁ।
ହଁ, ଆମେ ସେଇ ବ୍ୟାଙ୍କରୁ ଆଇଛୁ। ବିଶ୍ୱାସ ହଉନି, ଆମେ କ'ଣ ଚୋର ନା କ'ଣ? ଏଇ, ତୋ ମୁହଁଟା ସତରେ ଚୋର ଭଳିଆ ଦେଖାଯାଉଛି ଲୁଚା। ସେଇ ଦେଖ, ଇଏ ହେଲା ଆମ ଆଇଡି କାର୍ଡ଼।
ଏଇଟା ବା ଆଧାର କାର୍ଡଟା।
ଆଉ ଆଧାର କାର୍ଡ଼ କ'ଣ ଆଇଡି କାର୍ଡ଼ ନୁହଁ, ବାହାଘର କାର୍ଡ଼? ଏ ମାଇବି ଲୋକଙ୍କୁ କିଏ ବୁଝେଇବ? ଆଇଲା ଆଇଲା, ଦେଖି ତମ ଖାତା।
କଥାରେ ଯୋଡ଼ନ୍ତି କେତେ ଯେ ନଥା, ଆମ ଗାଁ ମାଇପେ କଥା, ମାଇପେ କଥା, ମାଇପେ କଥା ଶୁଣମା।
କିନ୍ତୁ ସାର୍, ତମକୁ ତ ଆମେ କେବେ ବ୍ୟାଙ୍କରେ ଦେଖିନୁ।
କେମିତି ଦେଖିବ? ଆମେ କ'ଣ ତମ ଗାଁ ବ୍ୟାଙ୍କରୁ ଆଇଛୁ? ବହୁତ ପ୍ରେସର ପଡ଼ିବାରୁ ଆମେ ସିଧା ଉପରୁ ଭୁବନେଶ୍ୱରରୁ ଆଇଛୁ। ତମ ନାଁରେ ତିନି ଖଣ୍ଡି ଗାଁର ଗ୍ରୁପ୍ ମାଇପେ କମ୍ପ୍ଲେନ୍ କରିଛନ୍ତି।
କିଏ କମ୍ପ୍ଲେନ୍ କଲା? ଆଲେ ଇଏ ମାଇପେ କ'ଣ ଦେଖି ସହିପାରିବେ?
ନା। ଆରେ ଏଇ ତମ ଗାଁରେ ଯୋଉ ମ୍ୟାନେଜରଟା ଅଛି, ସେ ଶଳାଟି ନୂଆ ଜଏନ୍ କରିଛି, କିଛି ଜଣା ନାହିଁ, ବୁଢ଼ୀ ହାଡ଼ି ଯାହାକୁ ପାଉଛି ଲୋନ୍ ଦଉଛି। ଲାଷ୍ଟକୁ ତମ ଗ୍ରୁପ ବି ଲୋନ୍ ଦେଇଛି। ମୁଁ ଶୁଣି ମୋ ମୁଣ୍ଡ ଖରାପ, ଆର ବି ଆଖି ଖରାପ ହେଇ ବାଧ୍ୟ ହିଁ ତମ ପାଇଁ ମୋତେ ନିକି ମାଇ ଫିଲ୍ଡକି ଆସିବାକୁ ପଡ଼ିଲା। ସେଇଠି କ'ଣ 1.5 ବର୍ଷ ତଳେ ତମ ଗ୍ରୁପ 2 ଲକ୍ଷ ଟଙ୍କା ଯେଉଁ ଗେଣ୍ଡୁ ଫୁଲ ଚାଷ କରିବ ବୋଲି ଆଣିଥିଲ, ତାକୁ ଆଉ ଫେରେଇଲ? କହିଲ ଫୁଲ ଚାଷ କରିଥିଲୁ, ଗାଈ ପୋଷି ଖାଇଗଲେ, ଆମେ ଆଉ କ'ଣ କରିବୁ, ଆଉ ଧର ଛୁଆଁ ଦେଲନି। ସେଇଠି ଏପଟେ ଏଇ ଜଷ୍ଟ 6 ମାସ ତଳେ ଯେଉଁ 3 ଲକ୍ଷ ଟଙ୍କା ମାଛ ଚାଷ କରିବ ବୋଲି କହି ଆଣିଥିଲ, କ'ଣ କଲ? ଗାଁ ପୋଖରୀ ଲିଜ୍ ନେଇ ମାଛ ଜାଆଁଳ ଛାଡ଼ିଲ, ସେ ଗାଁ ଲୋକଙ୍କୁ ଲିଜ୍ ପଇସା ଦେଲ ନାହିଁ, ସେ ସବୁଠୁ ଦିନ ରାତି କରି ମାଛ ଜାଆଁଳ ଧରି ଖାଇଲେ। ଆଉ
ସାର୍, ମାନୁଛୁ ଆମେ ମିଛ କହିକି ଲୋନ୍ ଆଣିଛୁ। ଆମେ ଯେତେ ଲୋନ୍ ଆଣିଛୁ କିଛି ଚାଷବାସ କରିନୁ, ସବୁ ବୁଡ଼େଇକି ଖାଇଛୁ।
କ'ଣ କ'ଣ କେମିତି ଖାଇଲ?
ସାର୍, ଇଏ ଗୋଟେ ମାଇକିନିଆ, ତା ଶ୍ୱଶୁର ଭୋଜି, ବର୍ଷିକିଆ ଭୋଜି ପାଇଁ ଟଙ୍କା 20,000 ନେଇଥିଲା। ଶ୍ୱଶୁର ମରି ସ୍ୱାମୀ ମରିବାକୁ ବସିଲାଣି, ଖାଲି ସୁଧ ପକେଇ ଚାଲିଛି, ମୂଳ ଦେବାର ନାଁ ଧରୁନାହିଁ। ସାର୍, ଇଏ ଗୋଟେ ମାଇକିନିଆ, ତା ଝିଅ ଇନଷ୍ଟାରେ ରିଲ୍ କରିବ ବୋଲିକିରି ଗ୍ରୁପରୁ ଟଙ୍କା ଉଠେଇକି ତା ଝିଅକୁ ନୂଆ ଆଇଫୋନ୍ ଆଣିକି ଦେଲା। ଝିଅ ଇନଷ୍ଟାରେ ଥେଇ ଥେଇ ହେଇ ଗୋଟେ ଟୋକାକୁ ବାହା ହେଇ ଯୋଡ଼ାଏ ଯାଆଁଳା ଝିଅ ଗୋଟାଏ ସିଙ୍ଗଲ ପୁଅ କରିସାରିଲାଣି, ସୁଧ ଦେଇ ଚାଲିଛି, ମୂଳ ଦେଖା ନାହିଁ। ଆଉ ଇଏ ଭଦ୍ର ବ୍ୟକ୍ତି।
ଥାଉ ଥାଉ। ତମର ସେ ଲମ୍ବା ଷ୍ଟୋରି ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଚୁପଚାପ ସେ ପଇସା ଆମ ବ୍ୟାଗରେ ଡିପୋଜିଟ୍ କର। ଆଉ କାଲି ସକାଳେ ତମ ଘରେ ଯିଏ ଗାର୍ଡ଼ିଆନ୍ ଥିବେ, ଘଇତା ମାଇପେ ଦେଢ଼ଶୁର ଯାହା ଭାଇ ବୋଉ ଯିଏ ଥିବେ, ନେଇକି ବ୍ୟାଙ୍କରେ ହାଜିର ହୁଅ। ପୁରୁଣା ଲୋନ୍ ଚଟପଟ ସୁଝ ଆଉ ନୂଆ ଲୋନ୍ ସାଙ୍କସନ୍ କର। ଆମେ ତମ ଖାତାରେ ଏବେ ଛକି ମାରିବୁ। ଅଫିସର, ସେ ଟଙ୍କା ଇନ୍ the ମାନେ ବ୍ୟାଗରେ ପୁରାଅ, ଚାଲ। ମାଇପେ ନାଟକ କରିବ ଯଦି ଲୋନ୍ ପରେ ଲୋନ୍, ଆମେ ଏଇଠି ଧର ଚାଲ ତାକୁ। ସେ ବୁଢ଼ୀ ସେଠି ଅଣ୍ଟା ବୁଢ଼ା ଟାଣ ତାକୁ।
ଦେଖ ତାକୁ।